ମାତ୍ର ଗୋଟେ 2 ମିନିଟ୍ ପରେ ଆପଣମାନେ ଉପଭୋଗ କରିପାରିବେ। ଯେଉଁ ମାଆଙ୍କର ଯାତ୍ରା ରହିଥିଲା, ସେଇ ଯାତ୍ରା ତାର ଆଜି ଉଦ୍ଯାପନ ଦିବସ। ତେଣୁ ସମସ୍ତ ଭକ୍ତମାନେ ଉତ୍କଣ୍ଠାର ସହ ଚାହିଁ ରହିଛନ୍ତି, ଅନାଇ ରହିଛନ୍ତି। ଯେଉଁ ମାଆଙ୍କର କାର୍ଯ୍ୟକ୍ରମ ରହିଛି ଅନ୍ତିମ ସମୟ, ସିଏ ପରିସମାପ୍ତ ଯାଉଛି। ତେଣୁ ସମସ୍ତ ମା ମାନଙ୍କୁ ପୁଣି ଥରେ ନିବେଦନ କରୁଛୁ, ସବୁ ମା ମାନେ ହୁଳହୁଳି ଦିଅନ୍ତୁ, ସବୁ ଭାଇମାନେ ହରିବୋଲ ଦିଅନ୍ତୁ। ବୋଲ ପ୍ରଭାତ ହରିବୋଲ, ବୋଲ ପ୍ରଭାତ ହରିବୋଲ। ବସନ୍ତୁ, ବସନ୍ତୁ ଦୟାକରି ଟିକେ ବସ, ବସ ଭାଇ, ଆମେ ଦେଖିପାରିବୁନି, କଣ ପ୍ରୋବ୍ଲେମ ଦେଖିପାରିବୁନି। ଦୟାକରି ବସିବ, ଆମକୁ ସବୁ ନଜର ଦେଖାଯିବ, ଭିଡ଼ ଅଛି ଭାଇ। ଭକ୍ତମାନଙ୍କୁ ଯିବାକୁ ଦିଅନ୍ତୁ ଭାଇ, କେହି ଫିଙ୍ଗା କରନ୍ତୁ ନାହିଁ ଦୟାକରି, କେହି ଫିଙ୍ଗା ଫିଙ୍ଗି କରନ୍ତୁ ନାହିଁ। ଆମେ ବାରମ୍ବାର ମନା କରୁଛୁ, କୌଣସି ଫିଙ୍ଗା ଫିଙ୍ଗି କରନ୍ତୁ ନାହିଁ। ବୋଲ ହରି ବୋଲ, ବୋଲ ହରି ବୋଲ, ବୋଲ ହରି ବୋଲ, ବୋଲ ହରି ବୋଲ, ବୋଲ ହରି ବୋଲ। ସବୁ ମା ମାନେ ହୁଳହୁଳି ଦିଅନ୍ତୁ, ସବୁ ମା ମାନେ ଭାଇ ଭକ୍ତମାନେ ବସି ପଡ଼ନ୍ତୁ, ଭକ୍ତମାନେ ବସି ପଡ଼ନ୍ତୁ, ସମସ୍ତଙ୍କୁ ଦର୍ଶନ କରି ଦିଅନ୍ତୁ। ମାଙ୍କର ଯୋଉ ହେଇଥିଲା ଅପୂର୍ବ ମିଳନ, ଅପୂର୍ବ କାର୍ଯ୍ୟକ୍ରମ ରହିଥିଲା, ଆଜି ପରିସମାପ୍ତ ହେଇଛି। ଭକ୍ତ ବନ୍ଧୁଗଣ, ନିବେଦନ କରୁଛୁ, ଟିକେ ରୁହନ୍ତୁ, ଭକ୍ତମାନେ ଟିକେ ରୁହନ୍ତୁ, ମନ୍ଦିର ଭାଙ୍ଗିବ, ଟିକେ ରୁହନ୍ତୁ, ଟିକେ ସେଟା ଦିଏ ଟିକେ ଠାକୁରଙ୍କୁ ଯିବାକୁ ଛାଡ଼ନ୍ତୁ, ଠାକୁରଙ୍କୁ ଯିବାକୁ ଟିକେ ଛାଡ଼ନ୍ତୁ। କିଛି ସମୟ ରହିଛି, କିଛି ସମୟ ଭିତରେ କାର୍ଯ୍ୟକ୍ରମ ପରିସମାପ୍ତ ହେବ। ମୁଁ ଅନୁରୋଧ କରୁଛି ଆମ ଅନୁଷ୍ଠାନ ତରଫରୁ, ଗାଁବାସୀଙ୍କ ତରଫରୁ, ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଯେଉଁମାନଙ୍କର ନଡ଼ିଆ ଭାଙ୍ଗିବା କାର୍ଯ୍ୟକ୍ରମ ସରିଛି, ତାଙ୍କୁ ରାସ୍ତା ଦିଅନ୍ତୁ, ତାଙ୍କୁ ଟିକେ ଯିବା ପାଇଁ ରାସ୍ତା ଦିଅନ୍ତୁ। ଭାଇ, ଫିଙ୍ଗା ନାହିଁ, ଫିଙ୍ଗା ନାହିଁ। ମୂର୍ଖ କଣ ରହୁଛ ପାଖରେ ଭାଇ, ଦୟାକରି କେହି ଫିଙ୍ଗନ୍ତୁ ନାହିଁ। ଆମେ ମନା କରୁଛୁ, କେହି ଫିଙ୍ଗନ୍ତୁ ନାହିଁ ଦୟାକରି। ଫିଙ୍ଗୁନି, ଫିଙ୍ଗ ଟିକେ ନାଇଁ, ଫିଙ୍ଗା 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 ହବନି। ସୀମାନ୍ତ ଟିକେ ରହିଯାଅ, ଫିଙ୍ଗା ହବନି, ଫିଙ୍ଗା ହବନି।